ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କ ସମସ୍ତଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଉଛି ପରିଚୟ ପତ୍ର ଦରକାର। ପରିଚୟ ପତ୍ର ଦରକାର। ଆମେ ଭାରତୀୟମାନଙ୍କର ଗୋଟେ ଆଧାର କାର୍ଡ଼ ରହିଛି, ଭୋଟର କାର୍ଡ଼ ରହିଛି, ସବୁ ବିଷୟରେ ଗୋଟେ ପରିଚୟ ପତ୍ର ଦରକାର। ଆଜିର ସମୟରେ ଆପଣ ଯୋଉଠି ବି ଯାଆନ୍ତୁ, ଆପଣ ଆଧାର କାର୍ଡ଼ ବିନା ଯାଇପାରିବେନି। ସବୁ ଜାଗାରେ ଲିଙ୍କ କରାଯାଉଛି। ଦରକାରୀ ଜାଗାରେ, ଅଦରକାରୀ ଜାଗାରେ, ସରକାରୀ ଜାଗାରେ, ବେସରକାରୀ ଜାଗାରେ, ସବୁ ସ୍ଥାନରେ ଏଇଟା ଦରକାର। ପରିଚୟ ପତ୍ର ଆବଶ୍ୟକ ରହିଛି। ଆପଣ ଯଦି ଏଜ୍ରା ପୁସ୍ତକ ଦେଖିବେ, ସେଇଠି ମଧ୍ୟ ଆପଣ ଗୁଡ଼ିଏ ବଂଶାବଳୀ ଗୁଡ଼ାକ ଦେଖିବେ, ଲୋକମାନଙ୍କର ପରିବାରର ଗୁଡ଼ିଏ ବିଷୟ ଦେଖିବେ। ଆପଣ ପଢ଼ିବା ସମୟରେ ଖାଲି ନାଁ ଗୁଡ଼ାକ ପାଇବେ, ସେମାନଙ୍କ ବଂଶାବଳୀ ଗୁଡ଼ାକ ପାଇବେ। ଥରେ ସମସ୍ୟା ଗୋଟେ ହେଲା, ବଂଶାବଳୀର ସେମାନଙ୍କର ପରିଚୟ ପତ୍ର ମିଳିଲା ନାହିଁ। ଆପଣ ଦେଖିବେ ଏଜ୍ରା ପୁସ୍ତକ ତାର 2 ପର୍ବ 59 ପଦ। ପୁଣି ତେଲ୍ମେଲହ, ତେଲ୍ହର୍ଶା, କରୁବ, ଅୟନ ଓ ଇମ୍ମେର ଏ ସକଳ ସ୍ଥାନର ଲୋକ ଆସିଲେ, ମାତ୍ର ସେମାନେ ଇସ୍ରାଏଲୀୟ ଲୋକ ବୋଲି ଆପଣା ଆପଣା ପିତୃବଂଶ ଓ ଗୋଷ୍ଠୀର ପ୍ରମାଣ ଦର୍ଶାଇ ପାରିଲେ ନାହିଁ। ସେଇ ଲୋକମାନେ ଏହି, ଯଥା ସେମାନଙ୍କ ବିବରଣୀ ଦିଆଯାଇଛି। ଏମାନେ କଣ ହେଲେ ଯେ ଏମାନେ ଇସ୍ରାଏଲ ବଂଶର ଲୋକ ବୋଲି ସେମାନଙ୍କର ପ୍ରମାଣ ପତ୍ର ପ୍ରମାଣ ଦେଖାଇ ପାରିଲେ ନାହିଁ। ତାପରେ ଆପଣ ଦେଖିବେ 62 ପଦରେ, ଏମାନେ ବଂଶାବଳୀ କ୍ରମେ ଗଣତି ଲୋକମାନଙ୍କ ମଧ୍ୟରେ ଆପଣମାନଙ୍କ ପିତୃ ବଂଶାବଳୀ ପତ୍ର ଅନ୍ୱେଷଣ କଲେ, ମାତ୍ର ପାଇଲେ ନାହିଁ। ଏହେତୁରୁ ଏମାନେ ଅଶୁଚି ଗଣିତ ହୋଇ ଯାଜକ ପଦଚ୍ୟୁତ ହେଲେ। ତ ଆଜି ଆମେ ଯୋଉ ଦେଖୁଛୁ ଏଇ ପରିଚୟ ପତ୍ର, ଏଇଟା ଆଜିର ନୁହଁ, ଏଇଟା ବହୁତ ଆଗରୁ ରହିଛି। ଗୋଟେ ପରିଚୟ ପତ୍ରର ଦରକାର ଆବଶ୍ୟକ ରହିଛି। ବିଭିନ୍ନ ସ୍ଥାନରେ ପରିଚୟ ପତ୍ର ଦେଖାଯାଉଛି, କିନ୍ତୁ ଜଣଙ୍କର ପରିଚୟ ପତ୍ରକୁ ନେଇ ଯୋଉ ଅପବ୍ୟବହାର ବି କରାଯାଏ, ତାହା ମଧ୍ୟ ଏ ଦିନମାନଙ୍କ ଶୁଣିବା ପାଇଁ ମିଳୁଛି। କାରଣ ସେଇଠି ଜଣେ ଲୋକର ସବୁ ପରିଚୟ ରହୁଛି। ଆମେ ଏପରି ସ୍ଥାନମାନଙ୍କର ଦଉଛୁ, ତାହା ଆମେ ଜାଣୁନା ଆମେ କୋଉ ସ୍ଥାନମାନଙ୍କର ଦଉଛୁ। ପରବର୍ତ୍ତୀ ସମୟରେ ତାର ପରିଣାମ କଣ ହେବ ଆମେ ଜାଣିନାହୁଁ। କାରଣ ମାନେ ଯୋଉଠି ହେଲେ ମଧ୍ୟ ସେମାନେ ମାଗୁଛନ୍ତି, ଆମେ ତାର ଲିଙ୍କ ପାଇଁ ଆମେ ଦେଇଥାଉଛୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଭାରତୀୟ ଅଟୁ। ଭାରତରେ ଆମର ପରିଚୟ ପତ୍ର ରହିଛି। ତଥାପି ସୁଦ୍ଧା ଭାରତରେ ଏତେ ଭେଦଭାବ, ଏତେ ଭିନ୍ନତା, ଏତେ ପାତର ଅନ୍ତର ଏ ଦିନମାନଙ୍କୁ ଦେଖାଯାଉଛି। ଆମେ ସମସ୍ତେ ଭାରତୀୟ। ଭାରତ ଆମ ନିଜର ଦେଶ ଅଟେ, ଆମର ପୈତୃକ ଦେଶ ଅଟେ। ଆମେ ଭାରତୀୟ ହେଇଥିବାରୁ ଗର୍ବ ଅନୁଭବ କରୁ। ଆମେ କେବେ ବି କହିନାହୁଁ, କହିବୁ ମଧ୍ୟ ନାହିଁ ଯେ ଆମେ ଭାରତରେ ଜନ୍ମଗ୍ରହଣ କରିଥିବାରୁ ଆମେ ଲଜ୍ଜାବୋଧ କରୁଛୁ ବୋଲି। ଭାରତ ଆମର ଗର୍ବ ଆଉ ଗୌରବ ଅଟେ। ଆମେ ଯେତେବେଳେ ତ୍ରିରଙ୍ଗା ପତାକା ତଳେ ଠିଆ ହଉ, ଆମର ଛାତି ଗର୍ବରେ ଫୁଲି ଉଠେ, କାରଣ ତାହା ତ୍ୟାଗ ଓ ବଳିଦାନର ପ୍ରତୀକ ଅଟେ, ତାହା ଆମମାନଙ୍କର ପରିଚୟ ଅଟେ।
ପ୍ରିୟ ଭାଇ ଭଉଣୀମାନେ, ମୁଁ ଦ୍ୱିତୀୟ ଜନ୍ମରେ ବିଶ୍ୱାସ କରେ ନାହିଁ। ଯଦି ଦ୍ୱିତୀୟ ଜନ୍ମ ଥାନ୍ତା, ସେଇଟା ମଧ୍ୟ ଭାରତରେ ହିଁ ଜନ୍ମ ହେଇଥାନ୍ତି ଆଉ ଓଡ଼ିଆ ଭାବରେ ଓଡ଼ିଶାରେ ହିଁ ଜନ୍ମଗ୍ରହଣ କରିଥାନ୍ତି। କାରଣ ଭାରତୀୟ ହେବାର ଗର୍ବ ଗୋଟେ ଭିନ୍ନ ବିଷୟ ଅଟେ। ଏ ପ୍ରକାର ଏକ ଗଣତାନ୍ତ୍ରିକ ଦେଶର ନାଗରିକ ହେବା ଏହା କମ୍ ବିଷୟ ନୁହେଁ। ହୁଏତ ଉଚ୍ଚପଦସ୍ଥ ଅଧିକାରୀମାନେ ତାକୁ ସେମାନେ ବୁଝିପାରୁନାହାନ୍ତି। ସେମାନେ କହୁଛନ୍ତି ମୋତେ ଅଭିଶାପ ପରି ଲାଗୁଛି। ନାଇଁ ପ୍ରିୟ ଭାଇ ଭଉଣୀମାନେ, ଅଭିଶାପ ନୁହେଁ, ଏଇଟା ଆମ ପାଇଁ ଗର୍ବ ଅଟେ, ସମ୍ମାନର ବିଷୟ ଅଟେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପରିଚୟ ପତ୍ର ଆପଣଙ୍କ ସମ୍ମାନ ଅଟେ। ଆମେ ସମସ୍ତେ ଭାରତର ନାଗରିକ ଅଟୁ। ସାମ୍ବିଧାନିକ ଅଧିକାର ରହିଛି। ଏଠିକାର ଜଳ ସ୍ଥଳ ସବୁର ଆମର ଅଧିକାର ରହିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଅଟୁ। ଏଇଟା ଆମର ପରିଚୟ ଅଟେ, ପରିଚୟ ଅଟେ। ଏ ପରିଚୟ ଆମମାନଙ୍କୁ ବିଶ୍ୱରେ ଗୋଟେ ଭିନ୍ନତା ଦେଇଥାଏ। ଆମେ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଦେଶର ନାଗରିକ ଅଟୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ବହୁତ ଗର୍ବ କରେ ଭାରତୀୟ ଭାବରେ, କାରଣ ଭାରତ ମୋର ନିଜର ଦେଶ ଅଟେ। ସେଥିପାଇଁ ମୁଁ ପ୍ରତିଦିନ ଭାରତ ପାଇଁ ପ୍ରାର୍ଥନା କରେ। ଭାରତର ଲୋକମାନଙ୍କର ଉଦ୍ଧାର ପାଇଁ ମୁଁ ପ୍ରଚାର କରେ। ଲୋକମାନଙ୍କୁ କୁସଂସ୍କୃତି, ଭ୍ରଷ୍ଟତା ବାହାର କରିବା ପାଇଁ ମୁଁ ଶିକ୍ଷା ଦିଏ। ଦିନ ରାତି ନିର୍ଭୀକ ଭାବରେ ମୁଁ କଥା ହୁଏ। ଲୋକମାନେ ସତ୍ୟ ଜାଣନ୍ତୁ, ସତ୍ୟ ପରମେଶ୍ୱରଙ୍କୁ ଆରାଧନା କରନ୍ତୁ, ଠକାମିରେ ନ ପଡ଼ନ୍ତୁ। ଆଉ ଏଇ ପରିଚୟ ପତ୍ର ଅତି ଜରୁରୀ ଅଟେ ଆମମାନଙ୍କର। ପ୍ରତ୍ୟେକ ଭାରତର ନାଗରିକମାନଙ୍କର ଗୋଟେ ସାମ୍ବିଧାନିକ ଅଧିକାର ଅଛି, ଭୋଟ। କାରଣ ସରକାର ଆମେ ବାଛିଥାଉ। ସରକାର ହେଲା ପରେ ଆମକୁ ଭୁଲି ଯାଆନ୍ତି, କିନ୍ତୁ ସରକାରକୁ ଆମେ ବାଛିଥାଉ। ତେଣୁ ଆଗାମୀ ସମୟରେ ଯେବେ ମଧ୍ୟ ଆପଣ ଭୋଟକୁ ଦେବେ, କାହାରି କଥା ଶୁଣିବେ ନାହିଁ, ହୃଦୟର କଥା ଶୁଣିବେ, ନିଜେ ବିଚାର କରିବେ। କାରଣ ସେଇଟା ଆପଣଙ୍କର ଅଧିକାର, ତା ଉପରେ କାହାର ଅଧିକାର ନାହିଁ। ତାକୁ ଲୋକ ପ୍ରଲୋଭନ ଦେଖାଇକି, ଭୟ ଦେଖାଇକିରି ଅଧିକାର କରିପାରିବେନି। ଆପଣ ଚେଷ୍ଟା କରନ୍ତୁ ଆଗାମୀ ସମୟରେ ଭାରତର ପ୍ରଗତି, ଭାରତର ଐକ୍ୟତା, ଭାରତର ସଂସ୍କୃତି, ଭାରତର ସାମ୍ବିଧାନିକ ଅଧିକାର ଯଦି ବଜାୟ ରହିବାର ଅଛି, ଆମର ପରିଚୟ ପତ୍ରର ପରିଚୟ ଆମେ ଦେବାର ଅଛି ଯେ ମୁଁ ବାସ୍ତବରେ ଗୋଟେ ଭାରତୀୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆମର ପରିଚୟ ପାଇଁ ଆମେ ଗର୍ବ ଅନୁଭବ କରୁ। କେବେ ମଧ୍ୟ ଦେଶରେ ଅନେକ ସମସ୍ୟା ଦେଖାଯାଇଛି, କଷ୍ଟ ଆସିଛି, ସଙ୍କଟ ଆସିଛି, ଗୁଡ଼ିଏ ବିଷୟ ପାଇଁ ଆମମାନଙ୍କୁ ଅନ୍ତର୍ବିବାଦ ମଧ୍ୟ ରହିଥାଉଛି, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆମେ ଭାରତୀୟ ଅଟୁ। ଭାରତ ଆମର ନିଜର ଦେଶ ଅଟେ। ଭାରତ ଆମର ଜନ୍ମସିଦ୍ଧ ଅଧିକାର ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆମେ ହୁଏତ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇନାହୁଁ, କିନ୍ତୁ ଆମର ପୂର୍ବଜମାନେ ଆପଣାର ସର୍ବସ୍ୱ ଦେଇ ଆମର ସ୍ୱାଧୀନ ଦେଶ ଦେଇଛନ୍ତି। ଆମେ ବଞ୍ଚାଇବାର ଦରକାର। ପରିଚୟ ପତ୍ର ଯେଉଁ ଆମର ରହିଛି, ଏଇଟା ଆମ ପାଇଁ ଆମର ପରିଚୟ ଯେ ଆମେ ଭାରତୀୟ ଅଟୁ। ଆମକୁ ଭାରତର ସମ୍ବିଧାନ ସେ ପରିଚୟ ପତ୍ର ଦେଇଛି। ଆସୁ, କାରଣ ପରିଚୟ ପତ୍ର ବିନା ଜଣେ ଲୋକର କ'ଣ ପରିଚୟ ଅଛି? ଆମର ପରିଚୟ ଆମର ଦେଶ, ଆମର ପରିଚୟ ଆମେ ଭାରତୀୟ ଅଟୁ। ଆସୁ, ଆମ ଦେଶକୁ ଆମେ ସବୁଠାରୁ ଅଧିକ ଭଲ ପାଇବା। ଦେଶର ପ୍ରଗତି ପାଇଁ, ଦେଶର ନିଷ୍ଠା ପାଇଁ, ଦେଶର ଉନ୍ନତି ପାଇଁ ସର୍ବଦା ଉଦ୍ୟମ କରିବା। ଆମମାନଙ୍କର ମନ ଧ୍ୟାନ ସବୁ ରହୁ ସବୁବେଳେ ଆମ ଦେଶ କେମିତି ଉନ୍ନତ ହେବ। ପ୍ରିୟ ଭାଇ ଭଉଣୀ, ଆମର ନିଜର ଦେଶ ଅଟେ। ଆସୁ ଚେଷ୍ଟା କରିବା ଆମ ପିଲାଙ୍କ ପାଇଁ ସୁସ୍ଥ ବାତାବରଣ ତିଆରି କରିବା, ଯେପରି ଆଗାମୀ ସମୟରେ ଗୋଟେ ସୁସ୍ଥ ଦେଶରେ ବାସ କରିବେ। ବାରୁଦର ଧୂଆଁରେ ବସି କ'ଣ ସ୍ୱାଧୀନତାର ଗୀତ ବୋଲିବେ ସେମାନେ? ଚାରିଆଡ଼େ ଗୋଟେ ଭୟ, ଗୋଟେ ଘୃଣା, ଗୋଟେ ହିଂସା, ଏମିତିକା ବାତାବରଣ ଆମେ ସୃଷ୍ଟି କରୁଛୁ। ଦୀର୍ଘ ବର୍ଷ ଧରି ଆମେ ଏକାଠି ରହିଛୁ, କିନ୍ତୁ ଆଜିର ପରିସ୍ଥିତି ଭିନ୍ନ ଲାଗୁଛି। ଆମର ପରିଚୟ ଆମେ କ'ଣ ଦେବା ପାଇଁ ଚାହୁଁଛୁ? ଆମେ ଭାରତୀୟ, ଏହା ଆମର ପରିଚୟ, ଏହା ଆମର ବାସ୍ତବ ପରିଚୟ ଅଟେ। ଆଉ ଆମେ ଗର୍ବ ଅନୁଭବ କରୁ। ମୁଁ ଆପଣଙ୍କୁ କହୁଥିଲି, ଯଦି ଦ୍ୱିତୀୟ ଜନ୍ମ ଥାନ୍ତା, ମୁଁ ଭାରତର ହିଁ ଜନ୍ମ ହେଇଥାନ୍ତି, କାରଣ ଭାରତ ପରି ଦେଶ ପୃଥିବୀରେ କୋଉଠି ନାହିଁ। ଭାରତ ଆମର ଗର୍ବ, ଆମର ଗୌରବ ଅଟେ। ପ୍ରଭୁ ଆମ ଦେଶକୁ ଆଶୀର୍ବାଦ କରନ୍ତୁ। ଆମର ଦେଶର ସର୍ବାଙ୍ଗୀନ ବିକାଶ ହଉ। ପ୍ରଭୁ ଆମର ମନ୍ତ୍ରୀମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମ ନେତୃବର୍ଗମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମ ସମ୍ବିଧାନର ପ୍ରଣେତାମାନଙ୍କ ପାଇଁ ଆମେ ଧନ୍ୟବାଦ ଦେଉଛୁ। ଏତେ ସୁନ୍ଦର ସମ୍ବିଧାନ ଆମେ ପାଇଛୁ, ଏତେ ସୁନ୍ଦର ଦେଶ ଆମେ ପାଇଛୁ।
ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଅଟୁ ଯେ ଭାରତରେ ଆମେ ଜନ୍ମଗ୍ରହଣ କରିଛୁ। ଆପଣମାନେ ମଧ୍ୟ ଗର୍ବ ଅନୁଭବ କରନ୍ତୁ। ଗୁଡ଼ିଏ ସମସ୍ୟା ଅଛି, କିନ୍ତୁ ଆମେ ମିଳିତ ଭାବରେ ସମାଧାନ କରିପାରିବା। ଏଇଟା ଆମର ଦେଶ ଅଟେ। ପରିଚୟ ପତ୍ର ଆମକୁ ଗୋଟେ ପରିଚୟ ଦିଏ। ଆମେ ଦେଖୁଛେ ମାନେ ପରିଚୟ ପତ୍ର ମାନେ ଦେଇପାରିଲେ ନାହିଁ, କିନ୍ତୁ ଆମେ ଆମର ଅଛି। ଆସୁ, ଆମର ଭାରତୀୟ ହେବାର କର୍ତ୍ତବ୍ୟକୁ ଆମେ ପାଳନ କରୁ। ପ୍ରାର୍ଥନା କରୁ। କରୁଣାମୟ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ଆପଣ ଆମମାନଙ୍କୁ ଭାରତରେ ଜନ୍ମଗ୍ରହଣ କରିବାର ଅଧିକାର ଦେଇଛନ୍ତି। ପ୍ରଭୁ, ଆମେ ଆମ ଦେଶକୁ ଭଲ ପାଉ। ଏହା ଆମର ନିଜର ଦେଶ ଅଟେ। ପ୍ରଭୁ, ଆମେ ଦେଶର ସର୍ବାଙ୍ଗୀନ ବିକାଶ ପାଇଁ ପ୍ରାର୍ଥନା କରୁଛୁ। ଦେଶ ଶାନ୍ତି ରହୁ, ସମୃଦ୍ଧି ରହୁ ପ୍ରଭୁ। ପ୍ରଭୁ, ସମସ୍ତେ ଯେପରି ଆମେ ମିଳିତ ଭାବରେ ଆମର ରାଷ୍ଟ୍ର ନିର୍ମାଣରେ ଆଗକୁ ବଢ଼ିପାରିବେ, ଅନୁଗ୍ରହ କର। ଆମର ଦେଶର ନେତୃବର୍ଗ ସମସ୍ତଙ୍କୁ ଆଶୀର୍ବାଦ କର। ଆମର ଦେଶ ଆହୁରି ଉନ୍ନତ ହଉ ପ୍ରଭୁ। ବିଶ୍ୱରେ ସବୁଠାରୁ ଗୋଟେ ସମ୍ମାନର ସହିତ ପ୍ରଭୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ସମସ୍ତଙ୍କର ଯତ୍ନ ନିଅ, ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବା ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଳ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।